ସୁନାମି ପ୍ରସ୍ତୁତି ପାଇଁ ଜିଲ୍ଲାର ଚାରୋଟି ଗ୍ରାମ ରାଜ୍ୟ ସ୍ତରରେ ପୁରସ୍କୃତ। 10,000 ମୃତ୍ୟୁର ଶୂନ ମୃତ୍ୟୁ, ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଓ ସୁପରିଚାଳନାରେ ଓଡ଼ିଶାର ଗାରିମା। ଭଦ୍ରକ, 29/10/2024 ତାରିଖ 1999 ଅକ୍ଟୋବର 29ରେ ଓଡ଼ିଶାରେ ଘଟିଯାଇଥିବା ଭୟଙ୍କର ମହାବାତ୍ୟାର ସ୍ମୃତି ତଥା ପ୍ରାକୃତିକ ବିପର୍ଯ୍ୟୟ ନେଇ ସତର୍କତା ଓ ସଚେତନତା ଉଦ୍ଦେଶ୍ୟରେ ପାଳିତ ହୋଇ ଆସୁଥିବା ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଜିଲ୍ଲା ସଦର ମହକୁମାରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଙ୍କ ମିଳିତ ଆନୁକୂଲ୍ୟରେ ସଂସ୍କୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସଭା, ପୁରସ୍କାର ବିତରଣ ଓ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇତିହାସ ଆମକୁ ଅନେକ ଶିକ୍ଷା ଦେଇଥାଏ ବୋଲି ପ୍ରକାଶ କରିଥିଲେ। ସେହି ଶିକ୍ଷାରୁ ଅର୍ଜିତ ଅଭିଜ୍ଞତା ଆଧାରରେ ସମସ୍ୟାର ସମାଧାନ ପାଇଁ ଉପାୟ ବାହାର କରାଯାଇଥାଏ। ସେହି ଆଧାରରେ 1999 ମହାବାତ୍ୟାର ଶିକ୍ଷା ଆଜି ଆମକୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସକ୍ଷମ କରାଇଛି। ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟରେ ଏବଂ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା ନେଇ ଯୋଜନାବଦ୍ଧ ପ୍ରକ୍ରିୟା ଆଜି ଅନେକ ବାତ୍ୟା, ବନ୍ୟାର କରାଳ ଭୟରୁ ପୀଡ଼ିତ ମଣିଷକୁ ସାହସ ଦେଇଛି, ରକ୍ଷା କରିଛି। ସଦ୍ୟ ଘଟିଯାଇଥିବା ବାତ୍ୟା ଦାନା ବି ତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଏସ୍ପି ବାସୁଦେବ ସ୍ୱାଇଁ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର କର, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତନ୍ମିତା କର ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟ ପରିକଳ୍ପନାରେ ଭଦ୍ରକ ଜିଲ୍ଲାର ପ୍ରସ୍ତୁତି, ସମସ୍ତ ଆଶ୍ରୟସ୍ଥଳୀ ଗୁଡ଼ିକର ପରିକଳ୍ପନା, ଜନସଚେତନତା, ସୁନାମି ମୁକାବିଲା ନେଇ ପ୍ରସ୍ତୁତି ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ସୂଚନାଯୋଗ୍ୟ କି ସୁନାମି ସଚେତନତା ଓ ପ୍ରସ୍ତୁତି ନେଇ ଭଦ୍ରକ ଜିଲ୍ଲାର ଚାରୋଟି ଗ୍ରାମ ପାଇଁ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ସେଗୁଡ଼ିକ ହେଲା ବାସୁଦେବପୁର ବ୍ଲକର ପଢ଼ୁଆଁ ଗ୍ରାମ ପଞ୍ଚାୟତର ମୋହନପୁର ଗ୍ରାମ, ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତର ସାନ କୃଷ୍ଣପୁର ଗ୍ରାମ, ଅଡ଼ୁଆଁ ଗ୍ରାମ ପଞ୍ଚାୟତର ଅଡ଼ୁଆଁ ଗ୍ରାମ ଏବଂ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ହାବେଳିସାହି ଗ୍ରାମ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ଭଦ୍ରକ ଜିଲ୍ଲା ସଂଯୋଜକ ଅମ୍ଲାନ ଅନୁପମ ସେନାପତି ମଞ୍ଚ ପରିକଳ୍ପନା କରିବା ସହିତ କାର୍ଯ୍ୟକ୍ରମ ଆୟୋଜନରେ ଆନୁଷଙ୍ଗିକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟର ଦୁଇଟି ଓଡ୍ରାଫ୍ ଟିମ୍, ଜିଲ୍ଲା ଅଗ୍ନିଶମ ଦଳ ଏବଂ ରିଲାଏନ୍ସ ଫାଉଣ୍ଡେସନକୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।